ଅଫର?
ସାର୍, ଦଶହରା ଅଫରରେ ଆମର ପ୍ରଥମ ଅଫର ଯେଉଁଟା ରହୁଛି କି ଜିରୋ ଡିସକାଉଣ୍ଟ ଆଉ ଜିରୋ ଟେନସନ୍। ଆମେ ସେ ଟେନସନ୍ ନେବାକୁ ଚାହୁଁନୁ କି ଆମେ ଅଫର ଦେଇକି ମେସିନ୍ ବିକିବା ସେ ଟେନସନ୍। ଆଉ ଆପଣମାନଙ୍କୁ ବି ମୁଁ ଗୋଟେ ସଜେସନ୍ ଦେବି, ସେ ଅଫର ପ୍ରଲୋଭନରେ ପଡ଼ନ୍ତୁନି କି ପରେ ଆପଣ ଆଉ ଲଜ୍ଜିତ ହୁଅନ୍ତୁନି।
ସର୍ଭିସିଂ ସଠିକ୍ ମିଳିବ ଆପଣ କହୁଛନ୍ତି ତ?
ଆମେ ଯଦି ଆପଣଙ୍କୁ ଦେଇପାରିବୁ, 100% ସର୍ଭିସ୍ ଦେଇପାରିବୁ, ଆପଣଙ୍କ ମୁହଁରେ ଖୁସି ଦେଇପାରିବୁ, ଆପଣ ପକେଟକୁ ପଇସା ଦେଇପାରିବୁ ସାର୍। ମକର ପୃଷ୍ଟି।
ସାର୍, ଏ ଯେଉଁ କମ୍ପାନୀ ଆମେ ଅଛୁ, କମ୍ପାନୀ ଲୋକେସନ୍ କୋଉ ଜାଗା?
ଏଇଟା ଭୁବନେଶ୍ୱର ଶହୀଦ ନଗର ଇମ୍ଫା ପାର୍କ ପାଖରେ, ପ୍ଲଟ୍ ନମ୍ବର 92।
କମ୍ପାନୀ ସାର୍ କ'ଣ କାମ କରେ?
ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ ବିଶେଷ କରିକି ଆପଣଙ୍କର ପେପର ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍, ରୁଟି ମେସିନ୍, ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେଇ ସବୁ ମେସିନ୍ ସେଲ୍ କରେ।
Okay sir, paper plate machine ଯଦି କିଣନ୍ତି ଆପଣଙ୍କ କମ୍ପାନୀରୁ କିଏ ବ୍ୟକ୍ତି, ତାହେଲେ ତାଙ୍କୁ ସର୍ଭିସିଂରେ କେମିତି କ'ଣ ମିଳିବ?
ସର୍ଭିସିଂ ସାର୍, ଇନଷ୍ଟଲେସନ୍, ଟ୍ରେନିଂ ତାଙ୍କୁ ଫ୍ରି ମିଳିବ। 48 ଆୱାର ଭିତରେ ସର୍ଭିସ୍ ମିଳିବ। ୱାନ୍ ଇୟର୍ ଯାଏଁ ୱାରେଣ୍ଟି ଅଛି। ୱାନ୍ ଇୟର୍ ପରେ ବି ଆମେ ସର୍ଭିସ୍ ଦେବା, ବଟ୍ ଟିକେ ଚାର୍ଜେସ୍ ଲାଗିଯିବ।
ସାର୍, ମେସିନ୍ କେତେ ପ୍ରକାର ଅଛି?
ପେପର ପ୍ଲେଟ୍ର ଦୁଇଟା ଡିଜାଇନ୍ ଆମେ ଏବେ ଆଭେଲେବୁଲ୍ ରଖୁଛୁ। ଗୋଟେ ହେଲା ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ବାଲା ମେସିନ୍, ଆଉ ଗୋଟେ ହାଇଡ୍ରୋଲିକ୍ର ଡବଲ ଡାଇ ବାଲା ମେସିନ୍।
ସାର୍, ପେପର ପ୍ଲେଟ୍ ସିଙ୍ଗଲ ବାଲା ଯଦି କିଏ କିଣନ୍ତି, ତାହେଲେ କେତେ କ'ଣ ପେପର ବାହାର କରିପାରିବେ ପ୍ଲେଟ୍?
ସିଙ୍ଗଲ ଡାଇ ବାଲା ମେସିନ୍ଟା ଆପଣଙ୍କର ବଫେ ପ୍ଲେଟ୍ ଘଣ୍ଟାକୁ 1000 ପିସ୍, 1200 ପିସ୍ କରିପାରିବେ। ସିଟିଂ ପ୍ଲେଟ୍ କଲେ 2500, 3000 ପିସ୍ ପର୍ଯ୍ୟନ୍ତ କରିପାରିବେ।
ସାର୍, ତାକୁ ସବୁ ବିକିବେ କେଉଁଠାରେ?
ବିକିବେ ଆପଣ ନିଜ ଲୋକାଲ ମାର୍କେଟ ବେସ୍ ବନେଇବାକୁ ପଡ଼ିବ, ଯେମିତିକି ବାହାଘର ମଣ୍ଡପ ବାଲା ହେଇଗଲା, ସେମାନଙ୍କୁ କ୍ୟାଟରିଂ ବାଲା ଧରିବାକୁ ପଡ଼ିବ, ହୋଟେଲ ବାଲା, ଆପଣ ମନ୍ଦିର ପାଖାପାଖି, ରେଲୱେ ଷ୍ଟେସନ, ମେଡ଼ିକାଲ ପାଖାପାଖି ଆପଣ ମାର୍କେଟ ବେସ୍ ନିଜେ ବନେଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଟିକେ ଧୈର୍ଯ୍ୟ ରଖିକି ସମୟ ଦେବାକୁ ପଡ଼ିବ।
ସାର୍, ମେସିନ୍ ଯଦି କୌଣସି ବ୍ୟକ୍ତି କିଣୁଛନ୍ତି, ତେବେ ଏହାର ଦାମ କେତେରୁ ଷ୍ଟାର୍ଟ ହେଉଛି?
ଆଜ୍ଞା। ସିଙ୍ଗଲ ଡାଇଟା ଆପଣଙ୍କର ରହିଯାଉଛି ସାର୍ 57, 57,000 ଟଙ୍କା, ଯେଉଁଥିରେ କି ଆପଣଙ୍କ 13 ଇଞ୍ଚର ବଫେ ଡାଇସ୍ ବି ଫ୍ରି ମିଳିବ, 7 ଇଞ୍ଚର ଦନା ଡାଇସ୍ ବି ଫ୍ରି ମିଳିବ, ହାଇଡ୍ରୋଲିକ୍ ଅଏଲ୍ ବି 26 ଲିଟର ଫ୍ରି ମିଳିବ। ଡବଲ ଡାଇସ୍ଟା ହେଲା ସେଟା 73,500 ମିଳିବ ସାର୍। ତା ସହିତ ସେଥିରେ ବି 13 ଇଞ୍ଚ ବଫେ ଡାଇସ୍ ଆମେ ଫ୍ରି ଦେବୁ, 7 ଇଞ୍ଚର ଦନା ଡାଇସ୍ ବି ଆପଣଙ୍କୁ ଫ୍ରି ଦେବୁ, ହାଇଡ୍ରୋଲିକ୍ ଅଏଲ୍ 31 ଲିଟର ଫ୍ରି ଦେବୁ, ଇନଷ୍ଟଲେସନ୍ ଟ୍ରେନିଂ ବି ଫ୍ରି ରହିବ।
ସାର୍, କୌଣସି ବ୍ୟକ୍ତି ଯଦି ଆସିବା ପାଇଁ ଚାହିଁବ ଏ କମ୍ପାନୀକୁ, ଆସି ଏଠାରେ ଦେଖିପାରିବ ମେସିନ୍?
ଡେଫିନେଟଲି ସାର୍, ଦେଖିପାରିବେ। ଡେମୋ ବି ଅଛି। ସେଇଟା ହେଲା ମେନ୍ ପ୍ରାୟୋରିଟି ରହିବା ଦରକାର ଗୋଟେ କଷ୍ଟମର। ସେମାନେ ଆସିଲେ ଡାଇରେକ୍ଟ ସେମାନେ ଦେଖିବେ କେମିତି ମେସିନ୍ ଚାଲୁଛି କ'ଣ, ଦେଖିକି ସେ ଚିନ୍ତା କରିବେ।
ସାର୍, ଲୋକ ଭାବୁଛନ୍ତି ମାସକୁ 30-40 ହଜାର ରୋଜଗାର କରିବା ପାଇଁ, ଏ ମେସିନ୍ରୁ ହେଇପାରିବ?
ସେଇଟା ହିଁ ଆପଣଙ୍କର କ୍ୱେଶ୍ଚନ୍ ହିଁ ଭୁଲ ଅଛି, ଲୋକଙ୍କର ଭାବିବା ହିଁ ଭୁଲ ଅଛି। ମାସକୁ 30,000, 40,000 ରୋଜଗାର ଯଦି ହେବ ତ ଲୋକ ଚାକିରି ବାକିରି ଛାଡ଼ି ଦେଇକି ମେସିନ୍ ପକେଇଦେବେ। 30,000 ନାହିଁ, 50,000 ବି ରୋଜଗାର ହେଇପାରିବ। ବିଜନେସ୍ରେ ଡିପେଣ୍ଡ କରେ ଆପଣ କେତେ ସମୟ ଦେଉଛନ୍ତି। ଆଉ ପେପର ପ୍ଲେଟ୍ ବିଜନେସ୍ରେ ମେନଲି ଡିପେଣ୍ଡ କରେ ଆପଣ ପ୍ରଡକ୍ସନ୍ କେତେ କମ୍ କରୁଛନ୍ତି, ବେଶୀ ନାହିଁ, କେତେ କମ୍ କରୁଛନ୍ତି, ଆଉ ମାର୍କେଟରେ କେତେ ଅଧିକା ସମୟ ଦେଉଛନ୍ତି, ତାରି ଉପରେ ଡିପେଣ୍ଡ କରିବ ଆପଣଙ୍କର ଇନକମ୍ଟା କି ମାସକୁ ଆପଣ କେତେ କମେଇ ପାରିବେ।
ଓକେ, ଯଦି କୌଣସି ବ୍ୟକ୍ତି ଚାହିଁବ ମେସିନ୍ କିଣିବା ପାଇଁ, ଫାଇନାନ୍ସର ମେସିନ୍ ହେଇପାରିବ ନା?
ନାଇଁ ସାର୍, ଫାଇନାନ୍ସର ଆଭେଲେବୁଲ୍ ନାହିଁ ଆମ ପାଖରେ। ଆପଣ ଯଦି ନିଜେ ପର୍ସନାଲ ଆପଣ ନିଜ ଆଡ଼ୁ ବୁଝିକି ଫାଇନାନ୍ସ କରିପାରିବେ, ହେଇପାରିବ। ଆମ ପାଖରେ ଏବେ କିଛି ଫାଇନାନ୍ସର ଫ୍ୟାସିଲିଟି ନାହିଁ।
ଓକେ, ତ ଯଦି କୌଣସି ବ୍ୟକ୍ତି ଚାହିଁବ ମେସିନ୍ ନେବା ପାଇଁ, ଏଠି ଆସିବ ଦୂର ବାଟ ବ୍ୟକ୍ତି ଗୋଟେ, ତା ଘରେ ସର୍ଭିସିଂ ଆପଣ କହୁଛନ୍ତି ଦେଇପାରିବ ସଠିକରେ?
ଅଲ୍ ଓଭର ଓଡ଼ିଶା, ଯଦି ଓଡ଼ିଶା ଭିତରେ ହେଇଛି, ଅଲ୍ ଓଭର ଓଡ଼ିଶା ଭିତରେ ଯେଉଁ ଜାଗାରେ ହେଲେ ବି ଆପଣଙ୍କର ଇନଷ୍ଟଲେସନ୍, ଟ୍ରେନିଂ କମ୍ପାନୀର ଟେକ୍ନିସିଆନ୍ ଯାଇକି ଘରେ କରିକି ଆସିବେ ଫ୍ରି ଅଫ୍ କଷ୍ଟ। ଆଉ ୱାନ୍ ଇୟର୍ ଯାଏଁ ସର୍ଭିସ୍ ଯେଉଁ ରହୁଛି, ସେଟା ବି ଫ୍ରି ଅଫ୍ କଷ୍ଟରେ କମ୍ପାନୀ କରିବ ଅଲ୍ ଓଭର ଓଡ଼ିଶା ଭିତରେ।
ସାର୍, ପୂଜା ଅଫର କିଛି ଦେଉଛନ୍ତି କି?
48 ଆୱାର।
ପୂଜା ଅଫର?
ସାର୍, ଦଶହରା ଅଫରରେ ଆମର ପ୍ରଥମ ଅଫର ଯେଉଁଟା ରହୁଛି କି ଜିରୋ ଡିସକାଉଣ୍ଟ ଆଉ ଜିରୋ ଟେନସନ୍। ଆମେ ସେ ଟେନସନ୍ ନେବାକୁ ଚାହୁଁନୁ କି ଆମେ ଅଫର ଦେଇକି ମେସିନ୍ ବିକିବା ସେ ଟେନସନ୍। ଆଉ ଆପଣମାନଙ୍କୁ ବି ମୁଁ ଗୋଟେ ସଜେସନ୍ ଦେବି, ସେ ଅଫର ପ୍ରଲୋଭନରେ ପଡ଼ନ୍ତୁନି କି ପରେ ଆପଣ ଆଉ ଲଜ୍ଜିତ ହୁଅନ୍ତୁନି।
ସର୍ଭିସିଂ ସଠିକ୍ ମିଳିବ ଆପଣ କହୁଛନ୍ତି ତ?
ଆମେ ଯଦି ଆପଣଙ୍କୁ ଦେଇପାରିବୁ, 100% ସର୍ଭିସ୍ ଦେଇପାରିବୁ, ଆପଣଙ୍କ ମୁହଁରେ ଖୁସି ଦେଇପାରିବୁ, ଆପଣ ପକେଟକୁ ପଇସା ଦେଇପାରିବୁ ସାର୍। ଏଇଟା ସାର୍ ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ବାଲା ମେସିନ୍। ଆଉ ଆପଣ ଏଇ ଯେଉଁ ମେସିନ୍ ଗୁଡ଼ା ଦେଖୁଛନ୍ତି, ଏଇଟା ହେଲା ହାଇଡ୍ରୋଲିକ୍ର ଡବଲ ଡାଇସ୍ ବାଲା ମେସିନ୍ ଏଗୁଡ଼ା। ଏଇଟା ଆପଣଙ୍କର ତ ମେସିନ୍ ଏମିତି ଅଛି, ଫିଟିଂ ହେଇଗଲା ପରେ ଏଇ ସାଇଜ୍ରେ ଆସିଯିବ। ଇଏ ସିଙ୍ଗଲ ଡାଇ ବାଲା ମେସିନ୍, ଏଥିରେ ଗୋଟେ ଗୋଟେ ଡାଇସ୍ ଲାଗିବ, ଆପଣ ଚେଞ୍ଜ କରିକି ଅଲଗା ଅଲଗା ଡାଇସ୍ ସବୁ ଚେଞ୍ଜ କରିପାରିବେ।
କେତେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଆଦିରେ ଉଠିବ?
ଆଉ 2 ୟୁନିଟ୍ରୁ 2.5 ୟୁନିଟ୍ ଭିତରେ ଉଠେଇବ ଗୋଟେ ଘଣ୍ଟାକୁ। ଆଜ୍ଞା।
ଆଦେରେ ଯଦି କୌଣସି କାମ କରନ୍ତି ଗୋଟେ ବ୍ୟକ୍ତି, ଫୁଲ୍ ଟାଇମ୍ କାମ କରିବ, ତ ମିନିମମ୍ ଗୋଟେ କେତେ ଆମାଉଣ୍ଟ ତାର ଇନକମ୍ ବଢ଼ିପାରିବ?
ଯଦି ପ୍ରପରଲି କାମ କରୁଛନ୍ତି, ମାର୍କେଟ ବେସ୍ ବି ଠିକ୍ ଅଛି, ମାସକୁ ଆରାମସେ 15,000, 20,000, 25,000, 30,000 ପର୍ଯ୍ୟନ୍ତ ବି କରିପାରିବେ। ବଟ୍ ଡିପେଣ୍ଡ କରେ ଲୋକର ପରିଶ୍ରମ ଉପରେ ସାର୍। ଫିକ୍ସ ଆମାଉଣ୍ଟ ଆମେ କହିପାରିବାନି କି ହଁ, ମାସକୁ 50,000 କମାଇଦେବ, ନାହିଁ, ସେଇଟା ସମ୍ଭବ ନୁହେଁ। ନିଜ ପରିଶ୍ରମ ଉପରେ ଡିପେଣ୍ଡ କରିବ।